Welcome back to my channel Arch Life. ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ଲିଟିଲ୍ ବାର୍ଥଡେରେ କ'ଣ କ'ଣ ସବୁ ଗିଫ୍ଟ ମିଳିଥିଲା। ତ ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଗୋଟେ ଗିଫ୍ଟ ଖୋଲିଦେଲି ଆମ ଲିଟିଲ୍ ମାମାର। ଆଉ ଏଇ ଗିଫ୍ଟ ଖୋଲିବା ପୂର୍ବରୁ ମୁଁ ଜାଣିଥିଲି କି ଆ ଭିତରେ ଡଲ୍ ଥିବ ବୋଲି। ତ ଏଇଠି ଖୋଲୁ ଖୋଲୁକା ଗୋଟେ ବହୁତ ବଢ଼ିଆ ୟେଲୋ କଲର୍ ଡଲ୍ ବାହାରି ପଡ଼ିଲା। ଆଉ ଏ ଡଲ୍ ପରେ ପରେ ଆଉ ଗୋଟେ ଗିଫ୍ଟ ଆସିଗଲା। ଆଉ ଗୋଟେ ଗିଫ୍ଟ ଖୋଲୁ ଖୋଲୁକା ବାହାରି ପଡ଼ିଲା ଗୋଟେ ଲାୟନ୍, ଯେଉଁଟାକି ମୁଁ ଲିଟିଲ୍ ମାମା ଉପରେ ପକେଇଲି, କିନ୍ତୁ ସେ ଡରିକି ଫୋପାଡ଼ି ଦେଲେ। ତାପରେ ଏଇଠି ଗୋଟେ ମିଳିଥିଲା ଚକୋଲେଟ୍। ଆଉ ଏଇ ଚକୋଲେଟ୍ଟା ଲିଟିଲ୍ ମାମା ତ ଖାଇପାରିବେନି, ତାଙ୍କ ବାବା ମା ମାନେ ଆମେ ଦୁଇ ଜଣ ଏଇ ଚକୋଲେଟ୍କୁ ଖାଇଦେଲୁ। ଆଉ ଏଇଠି ଦେଖିପାରୁଥିବେ, ବହୁତ ସାରା ଡ୍ରେସ୍ ମିଳିଛି। ଆଉ ଡ୍ରେସ୍ ଗୁଡ଼ା ବି ସବୁ ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ହେଇଛି। ଆଉ ସେମାନେ ଆସିଛନ୍ତି ଆମ ଲିଟିଲ୍ ବାର୍ଥଡେକୁ, ସେଇଟା ଆମକୁ ଖୁସି ଲାଗିଲା। ଗିଫ୍ଟ କ'ଣ ଗିଫ୍ଟ ଦେଲେ ନଦେଲେ ସେସବୁରେ କିଛି ଯାଏ ଆସେ ନାହିଁ। ସେମାନେ ଆସିକି ଆମ ଲିଟିଲ୍ ବାର୍ଥଡେ ଆଟେଣ୍ଡ କଲେ ଆମ କଥା ରଖିକି, ସେଇଟା ହିଁ ଆମକୁ ବହୁତ ହି ବଢ଼ିଆ ଲାଗିଲା। ଆଉ ଏଇଠି ଦେଖିପାରୁଥିବେ, ଲିଟିଲ୍ ମାମାର କେତେ ସାରା ଖେଳନା ବି ସବୁ ମିଳିଛି। ଏତେ ସାରା ଖେଳନା ମିଳିଛି, ହେଲେ କ'ଣ ହେବ, ଆମ ଲିଟିଲ୍ ମାମା କେଉଁ ଗୋଟେ ଖେଳନାରେ ବି ଖେଳୁନାହାନ୍ତି। ତାଙ୍କର ସବୁ ମାନେ ଅଲଗା ପ୍ରକାର ଖେଳନା, ସାବୁନ, ସର୍ଫ, ଏଇସବୁରେ ଖେଳା ଖେଳି ସେ କରିବେ। ଆଉ ଏଇ ଦୁଇଟା ଝୁମକା ଦେଖିକି ମୋତେ ମନେ ପଡ଼ିଗଲା ମୋ ଲିଟିଲ୍ର ଛୋଟବେଳ କଥା। ମୋ ଝିଅ ଯେତେବେଳେ ଜନ୍ମ ହେଇଥିଲା, ତା ମାମୁଁ ତା ପାଇଁ ଗୋଟେ ଏମିତିଆ ଝୁମକା ଆଣିଦେଇଥିଲା। ତ ଦେଖୁ ଦେଖୁକା ମୋ ଲିଟିଲ୍ ମାନେ ବର୍ଷକର ହେଇଗଲା, ଜଣା ହିଁ ପଡ଼ିଲାନି। ଆଉ ଏଇଗୁଡ଼ା ସବୁ ଥିଲା ଡ୍ରେସ୍। ଆମର ଏଇ ଭିଡ଼ିଓଟି ଭଲ ଲାଗିଥିଲା, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।